ତ ଆକ୍ଚୁଆଲି ଭାଇ ଫାଇନାଲ୍ ଜଷ୍ଟ ଆସି ପହଞ୍ଚିଲେ ଏବେ। ଭାଇ ଆମର ମିଳିଗଲେ। ତ hello guys, welcome back to another vlog. ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଭାଇ ଗୋଟେ ପ୍ଲାନ୍ ଅଛି। ପ୍ଲାନ୍ ଅଛି ଏହା ଯେ ଯେଉଁ ଫ୍ରେଣ୍ଡ ନେକ୍ସଟ ପ୍ରିଭିୟସ୍ ଭିଡ଼ିଓରେ ଯିଏ ଦେଖିଥିବେ ଆପଣ, ସେ ଭିଜିଟ୍ କରିବା ଯେଉଁ ଆସିଥିଲା ଆମ ରୁମ୍କୁ। ଆଉ ବର୍ତ୍ତମାନ ଆମେ ଯିବୁ ଏବେ ତା ରୁମ୍କୁ ଭିଜିଟ୍ କରିବା ପାଇଁ। ବ୍ରେକଫାଷ୍ଟ କରିକି ଆସିଲୁ ଆମେ। ଆଉ ରୁମ୍ରେ ଭାଇ ଆମ ରୁମମେଟ୍ ମାନେ ସବୁ ବାହାରକୁ ଯାଇଛନ୍ତି, ତ ଆମେ ଦୁଇ ଜଣ ହିଁ ଅଛୁ। ଆମେ ଦୁଇ ଜଣ ହିଁ ଯିବୁ ବର୍ତ୍ତମାନ ସେ ସାଙ୍ଗଟା ରୁମ୍କୁ। ତ ବାସ୍ ଭିଡ଼ିଓରେ ଭାଇ କଣ୍ଟିନ୍ୟୁ ରୁହନ୍ତୁ। ଭାଇ, ଯେଉଁମାନେ ନୂଆ ନୂଆରେ ଚ୍ୟାନେଲକୁ ଆସୁଛନ୍ତି, ନୂଆ ନୂଆରେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଭାଇ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ। ତ ଭାଇ ଟାଇମ୍ ଅଲରେଡ଼ି ହେଲା ନା, ମୁଁ ସକାଳରୁ ବାହାରିବାର ଥିଲା। ଆକ୍ଚୁଆଲି ଆମର ପ୍ଲାନ୍ ଥିଲା କି କାଲି ରାତିରେ ହିଁ ଯିବାର, 9ଟା 10ଟା ଯିବାର ଥିଲା। କିନ୍ତୁ ଭାଇ ରାତିରେ ଯାଇ ତା ରୁମ୍ରେ ଖାଲି ଶୋଇବ, କ'ଣ ଯିବ, ସେଥିପାଇଁ ବୋଲି ଆମେ ସକାଳୁ ବାହାରିଲୁ। ଏର୍ଲି ମର୍ଣ୍ଣିଂ ବାହାରିବା ଥିଲା। ଏବେ ସୁଦ୍ଧା ଟାଇମ୍ ହେଲା 9ଟା 10 15। ତ ଭାଇ ଖରା ମାନେ ଏତେ ଜୋରସେ, ଖରା ହେଉଛି ଯେ ଆଉ କୁହନ୍ତୁନି। ଆସିଲୁ ପଇଡ଼ ପିଇବା ପାଇଁ। ଆକ୍ଚୁଆଲି ରେପିଡ଼ୋ ବୁକ୍ କରିବାର ଥିଲା, ରେପିଡ଼ୋ ବୁକ୍ କଲୁନୁ। କ'ଣ ପାଇଁ ନା ଭାଇ ଏ ପାଖରୁ ପାଖକୁ ଯିବା ପାଇଁ ଭାଇ ଏତେ ଟ୍ରାଫିକ୍ ଆଉ କୁହନ୍ତୁନି। ତ ଚାଲି ଚାଲି ତା ଆଡ଼ୁ ବଦଳାରୁ ଗଲେ ଏରି ଆହୁରି ଜଲ୍ଦି ପହଞ୍ଚିବ ଆମେ। ହେଉଛି ନା ଡନ୍, ପୁରା ଡନ୍। ସକାଳୁ ସକାଳୁ ପଇଡ଼ ପାଣି, ଆহ କି ଶାନ୍ତି। ହଁ, ତ ଚାଲିଗଲେ ଟିକେ ଭଲ ଲାଗୁଛି। ପୁଣି ସକାଳୁ ଆହୁରି ପୁଣି ମେଟ୍ରୋ ବୁକ୍ କଲେ କେତେବେଳେ ମାନେ ଏମର୍ଜେନ୍ସି କିଛି ଅଛି ତ ମେଟ୍ରୋ ବୁକ୍ କରି, ସରି ରେପିଡ଼ୋ ବୁକ୍ କରିବ। ଏବେ ତ ସେମିତି କିଛି ଏମର୍ଜେନ୍ସି ନା, ସେଥିପାଇଁ ଆମେ ଚାଲି ହିଁ ଆସିବା ପ୍ରିଫର କଲୁ। ଆଉ ଏବେ ଜଷ୍ଟ ମାନେ ଖରାଟା ହେଉଛି, ମାନେ ନର୍ମାଲ ଖରା, ସେତେ ଟାଣ ଖରା ନାହିଁ, ନର୍ମାଲ 9ଟା 10ଟା ଖରା, ସମ୍ଭାଳି ହେଉଛି, କିଛି ଅସୁବିଧା ନାହିଁ। ଭାଇ ରୋଡ଼ କ୍ରସ୍ କଲାଠୁ ଦେଖିକି କ୍ରସ୍ କରିବେ। ମୁଁ ଭାଇ ୟୁଜ୍ କରୁଛି ମୋବାଇଲ, ତ ସମସ୍ତଙ୍କୁ ସରି।
ଏଇଟା ବନେଇବା ୟୁଜ୍ କରୁଛ?
ୟେସ୍, ଆକ୍ଚୁଆଲି ମୋର ଫଲୋଅର୍ ସବୁ ଜାଣିଛନ୍ତି ନା। ଆରେ ସଣ୍ଡେରେ ଟିକେ ମାନେ ଅଫିସ୍ ଲୋକ ସଣ୍ଡେ ଟିକେ ଛୁଟିରେ ରେଷ୍ଟ ନେବେ, ୟଙ୍ଗ ପିଲା ସବୁ ବୁଲିବେ, ଲେକିନ୍ ସବୁ ବୁଲୁଛନ୍ତି। ଆକ୍ଚୁଆଲି ସତରେ ବୁଲିବା ଦରକାର ଭାଇ। ମାନେ ଆପଣ ଯଦି ମନର କର୍ପୋରେଟ୍ ଲାଇଫ୍ ଆସିବେ ଯେତେବେଳେ, ତାକୁ ଆପଣ ନିଜେ ଜାଣିଦେବେ କି ଭାଇ କେତେ ମେଣ୍ଟାଲି ଷ୍ଟ୍ରେସ୍ ରହୁଛି। ଓହୋ ଭାଇ ପୁରା ଟେନସନ୍ ଭାଇ, ଏତେ ଟେନସନ୍ ଆଉ କୁହନ୍ତୁନି। ନା ଭାଇ। ଆଜି ସଣ୍ଡେରେ ଖାଲି ଥିବ ମେଟ୍ରୋ, ମୁଁ ଯେତିକି ଭାବୁଛି। ନଥିବ ଭାଇ ଖାଲି ସଣ୍ଡେରେ ଆଜି ପୁରା ଖାଲି।
କଣ ଦେଖାଯାଉଛି ସକାଳ ଟାଇମଟା ତ ମୁଁ ଭାବୁଛି ଖାଲି ଥିବ ବୋଲି।
ହଁ, ଏ ହେ ଜଷ୍ଟ ମେଟ୍ରୋ କ୍ରସ୍ କଲା ଦେଖୁନ। ହଁ, ଆମର ତ ଗୋଟେ ଲାଇନ୍, ବ୍ଲୁ ଲାଇନ୍ ପରା। ହଁ, ବ୍ଲୁ ଲାଇନ୍। ଖାଲି ଘରେ ରହିଲେ କିଛି ହବନି, ଦେଖିପାରୁଥିବେ। ଭାଇ ଟିକଟ ରହିଗଲା ରେ। ଟିକେ ଉପରୁ ଆସିଲେ ଟିକେ ଥଣ୍ଡା ହେଲା, ନହେଲେ ଜଣା ପଡ଼ୁନଥିଲା କିଛି। ଥଣ୍ଡା କିଛି ହେଇନି କି ପବନ ବି ଆସିଲା ନାହିଁ। ହଁ, ଆକ୍ଚୁଆଲି ଆମ ବ୍ଲଗ୍ରେ ଆସିଲେ ଭାଇ ଭଲ ହବ। ଭାଇ ଆହୁରି ଆସିନି ଟ୍ରେନ୍। ଏବେ ଜଷ୍ଟ କ୍ରସ୍ ହେଲା, ମାନେ ଜଷ୍ଟ ଆମେ ମାନେ ଟିକେ ମିସ୍ କରିଦେଲେ, ନହେଲେ ପୁରା ଜଷ୍ଟ କ୍ରସ୍ ହେଲା। ଭାଇ ଉପରୁ ଆସିଲେ ପବନଟା ହେଉଛି ନାଇଁ, ବଢ଼ିଆ ଶାନ୍ତି ଲାଗୁଛି ଭାଇ, ପୁରା ପିସ୍। ନାଇଁ, ଟ୍ରେନ୍ ଆକ୍ଚୁଆଲି ଖାଲି ରହିବ, କିଛି ନଥିବ ନା। ସଣ୍ଡେ ନା, ସଣ୍ଡେଟା ପୁରା ଖାଲି ଥିବ। ଫାଇନାଲି ଭାଇ ଆସିଯାଇଛି। ଖାଲି ଥାଉ, ଖାଲି ଥାଉ, please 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 please, ଖାଲି ୟା। ତ ଭାଇ ପୁରା ଖାଲି ଅଛି ଭାଇ, ପୁରା ମାନେ ପୁରା ଖାଲି ଅଛି।
Please stand away from the door.
ଆଚ୍ଛା।
ତ ଆକ୍ଚୁଆଲି ଭାଇ, ଫାଇନାଲ୍ ଜଷ୍ଟ ଆସି ପହଞ୍ଚିଲେ ଏବେ, ଦେଖିପାରୁଥିବେ। ଠିକ୍ ଭାଇ, ଦେଖିପାରୁଥିବେ, ଏଇଟା ଆମର ଉପଲ ମେଟ୍ରୋ ଷ୍ଟେସନ। ଜଷ୍ଟ ଆସି ପହଞ୍ଚିଲୁ ଆମେ ଏବେ ଉପଲ ମେଟ୍ରୋ ଷ୍ଟେସନରେ, ଦେଖିପାରୁଥିବେ। ତ ଏଇଠି ଆମ ମାନେ ସାଙ୍ଗର ପିଜି, ତ ତା ରୁମ୍ ବର୍ତ୍ତମାନ ଯିବୁ। ବର୍ତ୍ତମାନ ତା ରୁମ୍ ଗଲା ପରେ ଏକ୍ସପ୍ଲୋର କରିବା ପାଇଁ ନୂଆ ପ୍ଲେସ୍କୁ ଯିବା। ତ ଚାଲନ୍ତୁ। ଆକ୍ଚୁଆଲି ଭାଇ, ଫାଇନାଲ୍ ଆସି ପହଞ୍ଚି ଯାଇଛୁ। ଲକ୍ଷ୍ମଣ ଭାଇ ଆମର ମିଳିଗଲେ। ଯିବା କୁଆଡ଼େ? ଯିବା କୁଆଡ଼େ? ମନ୍ଦିର ଯିବା ନା ଇସ୍କନ ଟେମ୍ପଲ୍ ନା? ତ ଆମେ ବର୍ତ୍ତମାନ ଯାଉଛୁ ଇସ୍କନ ଟେମ୍ପଲ୍ ପାଖରେ ଗୋଟେ ଅଛି ଇସ୍କନ ଟେମ୍ପଲ୍। ତ ସେ ପାଖକୁ ଯାଇକି ଆପଣ ଲୋକେସନ୍ ସବୁ ପହଞ୍ଚି ସବୁ କୁହାହବ। ଫାଇନାଲ୍ ଭାଇ, ରେପିଡ଼ୋ ଆସିଯାଇଛି, ବାହାରି ଯିବା ପାଇଁ ପଡ଼ିବ। ଖରା ଏତେ ଜୋରସେ ହେଲାନି ଆଉ କୁହନ୍ତୁନି, ସମ୍ଭାଳି ହେଉନି। ଫାଇନାଲି ଆସି ପହଞ୍ଚିଛି ଆମର ଇସ୍କନ ଟେମ୍ପଲ୍ ପାଖରେ। ଭାଇ, ବାସ୍ନା ମାନେ ଏତେ ଜୋରସେ ବଢ଼ିଆ ବାସ୍ନା ହେଉଛି ଆଉ କୁହନ୍ତୁନି, ପୁରା ପୁରା ବଢ଼ିଆ ବାସ୍ନା। ଆକ୍ଚୁଆଲି ଭାଇ, ଏଇଠି ଆସିବାକୁ ଗଲେ ଫାର୍ଷ୍ଟ ଲାଇନ୍ ଲାଗି କ୍ୟୁରେ ଲାଗିକି ଯାଇକି ସେଇଠି ଟୋକେନ୍ ଆଣିବି। ଟୋକେନ୍ ଆଣିକି, ଟୋକେନ୍ ଆସିଲେ ଏଇଠି ଆସିକି ଆପଣ ପ୍ରସାଦର ସେବନ କରିପାରିବେ। ବାସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ପ୍ରପର୍ ଇନଫର୍ମେସନ୍ ଆପଣଙ୍କୁ ସବୁ ଦେଇଦେବି ଭିଡ଼ିଓରେ। ବାସ୍ କଣ୍ଟିନ୍ୟୁ ରୁହନ୍ତୁ। ହରେ ରାମ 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 ହରେ। ତ ଭାଇ, ସରିଲା ଏବେ କ୍ଲାସ୍ ସରିଲା, ଯାଉଛି ଏବେ ପ୍ରସାଦ ସେବନ ପାଇଁ। ତ ଆକ୍ଚୁଆଲି ଭାଇ, ବର୍ଷା ପୁରା ହେଉଛି, ଯାଉଛି ପ୍ରସାଦ ପାଇଁ। ବର୍ତ୍ତମାନ ଥଣ୍ଡା ଭଳି ମନଟା ପୁରା ଆଜି କ'ଣ କହିବି, କ'ଣ ଲାଗିଲା। ସବୁ ସରିଲା ଦର୍ଶନ ଆମର, ପ୍ରସାଦ ସେବନ ସରିଲା, ଦର୍ଶନ ସରିଲା, ସବୁ ସରିଲା। ଏବେ ଯାଉଛୁ ଆମେ ପୁରା ଏବେ ରୁମ୍କୁ। ତ ବାସ୍, ଆଜି ଦିନ ଭାଇ ଏନ୍ଜୟ ଲାଗିଲା, ଭଲ ହେଲା, ଦର୍ଶନ ମିଳିଲା ସମସ୍ତଙ୍କର। ଭାଇ ପୁରା ପାଣି ପିଉଛନ୍ତି ସେମାନେ ଦୁଇ ଜଣ। ଭାଇ, ଏଇଟା ରୋଷେଇ ଭଣ୍ଡାର। ଆକ୍ଚୁଆଲି ଏଇଟା ଆମର ରୋଷେଇ ଭଣ୍ଡାର। ଏଠି ସବୁ ରୋଷେଇ ହେଉଛି ସବୁ, ଦେଖିପାରୁଥିବେ। ଗଲା, ବର୍ଷା ବି ଜୋର ପଡ଼ୁଛି ଏବେ, ଦେଖିପାରୁଥିବେ। ତ ଫାଇନାଲି ଭାଇ, ଆସି ପହଞ୍ଚିଲୁ ଆମର ବିର୍ଲା ମନ୍ଦିର ପାଖରେ। ତ ଯାଉଛୁ ଏବେ ଦର୍ଶନ ପାଇଁ। ସେଇଠି ଦର୍ଶନ ସରିଲା, ଏବେ ଉପରକୁ ଯାଉଛୁ, ଦେଖିପାରୁଥିବେ ଯେ ଏବେ ଆଥରେ ଉପରକୁ ଚଢ଼ିବାକୁ ପଡ଼ିବ ନାଇଁ କି? ତ ପାହାଡ଼ ଉପରେ ମନ୍ଦିର ଅଛି, ତ ସେଥିପାଇଁ ଆଜି ଚଢ଼ିବାକୁ ପଡ଼ିବ ପାହାଡ଼ ଉପରକୁ। କ'ଣ?
ଭିଉଟା ଆସିବ।
ଭ୍ୟୁ ଆସିବ, ହଁ, ତ ଭ୍ୟୁ ତ ଆସିବ।
ସେଇଠି ରହିଲେ ହାଇଦ୍ରାବାଦ ଦେଖାଯାଉଛି।
ହଁ କି?
ନାଇଁ।
ହଁ ଭାଇ, ସେ ବିଲ୍ଡିଂ ଦେଖିବ ବୋଲେ ଭାଇ ଆଇଛୁ। ନା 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 ଭାଇ, ମାନେ ତା ଉଠାଣି ପୁରା ଅଛି, ବେଶୀ ଚଢ଼ିକି ଯିବାକୁ ପଡ଼ୁଛି। କିଆ ମନ୍ଦିର ଯାଇକି ଦର୍ଶନ କଲା ପରେ ମିଶିବା ଉପରେ ଯାଇକି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯିବା ପାଇଁ ହେଲେ ଦେଖନ୍ତୁ କେମିତି ରାସ୍ତା, କିଏ ହେଲେ କହିବ ଏଇଟା ପାହାଡ଼ ଉପରେ ଅଛି ବୋଲି।
ଏଇଠି କୋଉଠି ବସି ଟିକେ ଚାର୍ଜଟା।
ଏଇଠି ଖାଲି ଅଛି।
इधर क्यों? सच में लगा देंगे ଭାଇ। ଏଇଠି ଗୋଟେ ଚାର୍ଜର ସକେଟ୍ ଗୋଟେ ମିଳିଲା, ଆମେ ଚାର୍ଜର ସକେଟ୍ ଚାର୍ଜ ବସାଇବା ପାଇଁ ଆସିଛୁ।
ଆସ ଲଗ, ଚାଲ।
ବସିବା ପାଇଁ ଟିକେ ରହିଲୁ ଆମେ, ଚାର୍ଜ କିଛି ନାହିଁ ଉପର ଚଢ଼ିବା। ହଁ, ସରିଲା ଚାର୍ଜିଂ। ପାଣି ପିଇ ପିଇ ଆଗକୁ ଉପରକୁ ଯାଉଛୁ।
ପାଣିଟା ଧରିଲ ନା?
ୟେସ୍, ଧରିଲୁ। ଓହୋ, ସେପଟେ ଜଣା ପଡ଼ିବ, ସେପଟେ ଆମେ ଆଲୁଅଟା ଆସୁଛି ତ ଜଣା ପଡ଼ୁନି, ମାନେ କଳା କଳା ଦେଖାଯାଉଥିବ। ମ୍ୟାନେଜ୍ କରିଦେବେ ଆଉ।
22 କ୍ୟାରେଟ୍ ସୁନା ଆପଣ ଏଇଠି ନେଇପାରିବେ।
ହଁ, ତମ ସ୍ତ୍ରୀ ପାଇଁ ନେଇଯାଅ, ମ୍ୟାରେଜ୍ ହେଇଛି ପରା, ମ୍ୟାରେଜ୍ ଫିକ୍ସ ହେଇଛି। ତାଙ୍କ ସୁନା ହେଇଯାଅ, ସବୁ ନେଇଯାଅ, ଯାହା ବି ନେବ କଥା।
ଡାଇମଣ୍ଡ।
ହଁ, ତମେ ସବୁ ନେଇଯାଅ ତମ ସ୍ତ୍ରୀ ପାଇଁ। ଓହୋ ଭାଇ, କି ଗହଳି! କିନ୍ତୁ ନର୍ମାଲ ରୋଡ଼ ପରି ଜଣା ପଡ଼ିବ, କିନ୍ତୁ ସେଇଟା ନର୍ମାଲ ରୋଡ଼ ନାହିଁ। ସିଢ଼ି ପଟେ ଯଦି ଆସିଲେ ଆସି ଦେଖ, ଉପରେ ଦେଖନ୍ତୁ, ଗୋଟେ ଟାପୁ ଟାଇପ୍ର ଗୋଟେ ଅଛି। ଦେଖନ୍ତୁ, ମାର୍କେଟ ହେଇକି ଉପରେ, ଏଇଟା ଉପରେ ଗୋଟେ ପାହାଡ଼ ଉପରେ ସବୁ ଘର ବିଲ୍ଡିଂ ସବୁ ଅଛି। ମାନେ ଏତେ ଆମର ଉପରେ ଅଛି, ଅଲଗା ରାସ୍ତା ଅଛି ଖାଲି ଗାଡ଼ି ଆସିବା ପାଇଁ। ଆମେ ଯେଉଁ ରାସ୍ତା ଆସୁ ସେ ରାସ୍ତାରେ ଖାଲି ମାନେ ଚାଲି ଚାଲି ସିଡ଼ିରେ ଆସିବା ପାଇଁ। ଦେଖନ୍ତୁ, ଏଇଟା ହେଲା ମନ୍ଦିର। ପୁରା ହାଲିଆ ଲାଗିଲାଣି ଭାଇ ବେଶୀ। ସେଟା ଖାଇକି ଆସିକି ଦର୍ଶନ କରିକି ଆଉ ଥରେ ପୁଣି ଏଇଠି ଆସିବ। ଦେଖା ହେଲାନି। ଚପଲ ରଖିବା ପାଇଁ ଷ୍ଟାଣ୍ଡ ବୋଧେ, I think, ଭାବୁଛି। ହଁ, ଚପଲ ରଖିବା ପାଇଁ ଜାଗାଟା। ଭାଇ, ରଖୋ ଭାଇ ଜଲ୍ଦି। ଗୋଟେ ଟେନସନ୍ ଏବେ ତ କ'ଣ ହେଲା କି ମୋବାଇଲ ଫୋନ୍ ଏଲାଉ ନାହିଁ ଉପରକୁ କହୁଛନ୍ତି। ଦେଖିବା କ'ଣ କରିବା। ସେ ଦୁଇ ଜଣ ଅଛନ୍ତି ସେଠି। ମୋବାଇଲଟା ଏଇଠି ହିଁ ରଖିବାକୁ ପଡ଼ିବ। ହଁ, ତ ସରି, ମୁଁ କିଛି ଭିଡ଼ିଓ ବନେଇ ପାରିବିନି ଉପରକୁ ଗଲା ଆସୁ। ଖାଲି ଖାଲି ଟେନସନ୍। ତ ବର୍ତ୍ତମାନ ଏବେ ସରିଲା ପୂଜା ସବୁ, ଏବେ ବାହାରିକି ଆସିଲୁ। ଆମେ ଯାଉଛୁ ତଳକୁ। ତଳକୁ ପୁଣି ଆଉ ଚାଲି ଚାଲି ଯିବାକୁ ପଡ଼ିବ। ତାପରେ ଦେଖିବା କ'ଣ ପ୍ଲାନ୍ ହେବ କ'ଣ ନାହିଁ। ଏରୋପ୍ଲେନ୍ ଆସିଲେ ତ ଭଲ ହେଇଥାନ୍ତା ଭାଇ। ଦେଖିବ ତ, ମାନେ ଏତେ ହାଲିଆ ଲାଗୁଛି ଆଉ କୁହନ୍ତୁନି। ଚାଲ। ତ ଆକ୍ଚୁଆଲି ଭାଇ, ଚାଲି ଚାଲି ପୁରା ଗୋଡ଼ ହାତ ପୁରା ବଥେଇଲାନି ଏତେ ଜୋରସେ। ତ ଯାଉଛୁ ଆମେ ମେଟ୍ରୋ ଆଡ଼େ। ହଁ, ମେଟ୍ରୋ ଷ୍ଟେସନ୍ ଯାଉଛୁ ଏବେ। ତ ଦେଖିବା, ସେଇଠି ଟିକେ ରେଷ୍ଟ କରିବା, ବସିବା, ତାପରେ କୁଆଡ଼େ ଯିବା ନାଇଁ କୁଆଡ଼େ ଯିବାନି କି ଆଉ ଡିସ୍କସନ୍ କରିବା। ଆଉ ଅଲରେଡ଼ି ତ ଭାଇ ଟାଇମ୍ ହେଇଗଲାଣି, ଦେଖିପାରୁଥିବେ ପୁରା 4ଟା ସମୟ ହେଇଗଲାଣି। ମାନେ ବାହାରିଲୁ ଦିନ 10ଟାରୁ, 4ଟା ସମୟ ହେଲାଣି, ଖାଲି ବୁଲୁଛୁ ଏବେ ଯାଏ, କାମ ସରୁନି। ଭାଇ, ଭିଡ଼ିଓ ଇଣ୍ଡିଆରେ ବନେଇବା ମୋତେ ଏତେ ଲାଜ ଲାଗୁଛି ଆଉ କୁହନ୍ତୁନି। ମାନେ ଆଜି ଯାଏଁ ବନେଇନି ସିନା, ମାନେ ମିନିମମ୍ 30-40ଟା ଭିଡ଼ିଓ ଅପଲୋଡ଼ ହେଇଯାଇଥିବ ୟୁଟ୍ୟୁବରେ, କିନ୍ତୁ ଆଜି ଯାଏଁ ମୋତେ ଲାଜ ଲାଗୁଛି ଭିଡ଼ିଓ ବନେଇବାକୁ। କାଣ ହୁଁ କାନଟା ଖୁପିକି କୁହ। ଆରେ ହୁଁ, କ'ଣ ଆଉ କିଛି ଦେଖିବନି?
ଭିଡ଼ିଓ ପକେଇବି ଆଉ ଲାଜ ଲାଗୁଛି କଣ କହିବା? ରହୁନ, ଏପଟେ କ୍ରସ୍ କରି ପଳେଇବା, ସେପଟେ କାଇଁ
କପଡ଼ା କ୍ରସ୍ କରିବା କେମିତି ଯିବା? ଆଚ୍ଛା, ଏଇଠି। ଓକେ, ଚାଲ।
ରହିଯା, ରହିଯା ଭାଇ, ରହିଯା।
ଦିଲ୍ଲୀ ମାରେ ସିଟି ଦେ ଦେ ଦେ। ଇଣ୍ଡିଆନ୍, ରିଏଲ୍ ଇଣ୍ଡିଆନ୍ ଯୁଗାଡ଼ ଲଗେଇବାକୁ ପଡ଼ିବ ନା। ତମେ ରହିଗଲେ ଭାଇ ରହିଯାଉଥିବ।
ଏ ଆମ କଲେଜ ପିଲା ବସ୍ ବୋଧେ ଜଗିଛି।
ଏ ଭାଇ ରୋଲାଣ୍ଡ ଭାଇ, ଆମ ରୋଲାଣ୍ଡ କଲେଜ ପିଲାଟା। ନାଇଁ, କଲେଜ ବସ୍ ଆସିଲେ ତ ଜଗିଛି ପିଲା ଆମର। ଇଏ ଆମର ନାଇଁ ବା, ୱାଚମ୍ୟାନ୍ ନାଇଁ, ସେଟା କ'ଣ କିଏ ମୁଁ ଜାଣିନି। ମେଟ୍ରୋରେ କିଏ ନାହାନ୍ତି, ପୁରା ଖାଲି ଅଛି, ପୁରା ଖାଲି।
ପୁରା ଖାଲି ଅଛି ରେ ଭାଇ। ଓହ ଭାଇ, ଇଭିନିଂ ଭ୍ୟୁଟା ଦେଖିପାରୁଥିବେ, ପୁରା ମସ୍ତ ଭ୍ୟୁ। ସୂର୍ଯ୍ୟକିରଣଟା ପୁରା ପଡ଼ୁଛି ଇଭିନିଂରେ। ଓ ଭାଇ, ମୋତେ ଏତେ ଆଜି ବୁଲି ବୁଲି ଗୋଡ଼ ହାତ ଏତେ ପେନ୍ ହେଉଛି ଆଉ କୁହନ୍ତୁନି, ବେଶୀ ପ୍ରବଳ ଗୋଡ଼ ହାତ ପେନ୍ ହେଉଛି। ହଁ, ନାଇଁ ନାଇଁ, ବର୍ଷା କେଉଁଟା ହେବ ଭାଇ, ମୁଣ୍ଡ ଖରାପ। ହଁ, ବସି ପଡ଼ି ଭାଇ, ସବୁ କହିବେ କମନ୍ ସେନ୍ସ ନାହିଁ ପିଲାଟାର। ଏ ସେଇଟା ଗୋଟେ ପଢ଼େଟା ନାଇଁ କି ମ୍ୟୁଜିୟମ୍? ଓକେ ଓକେ ଓକେ, କେବେ ଗୋଟେ ଯିବା ହାରି। ଆଉ ଆସିଲା ହାରି, ଆମର ଆସିଲା ଭାଇ, ଯିବୁ ହାରି। ଆଉ ଜଷ୍ଟ ଆସିକି ପହଞ୍ଚିଲା ଏବେ ତମଟା ଭାଇ। ଆମର ଜଷ୍ଟ କ୍ରସ୍ କଲା, ଜଷ୍ଟ କ୍ରସ୍ କଲା ଆମର। ଏ ଭାଇ, ଜଷ୍ଟ ମାନେ ଆମର ଏବେ ଜଷ୍ଟ କ୍ରସ୍ କଲା। କ'ଣ ହେଲା ଭାଇ? ବାह। ଏ ଭାଇ, ସେଇଟା ନା ମନ୍ଦିରଟା ଯାଇଥିଲେ, ମନ୍ଦିରଟା କି वो मना किया है ना, आगू जाने के लिए मना कर रहा है। ठीक है, और उधर बैठ जाएंगे। ओहो भाई, मेट्रो पूरा ଗହଳି ଅଛି अभी, ଦେଖିପାରୁଥିବେ। ତ ଫାଇନାଲି ଭାଇ ଦେଖିପାରୁଥିବେ, ହାଇଟେକ୍ ମେଟ୍ରୋ ସେଟା ଆସି ଜଷ୍ଟ ପହଞ୍ଚିଛୁ। ତ ଭାଇ, ଆଜି ପାଇଁ ବାସ୍ ସେତିକି। ଭିଡ଼ିଓ କେମିତି ହେଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯେଉଁମାନେ ନୂଆରେ ଭାଇ ଓଡ଼ିଶାରୁ ଅଛନ୍ତି କି ହାଇଦ୍ରାବାଦରେ ରହୁଛନ୍ତି, ବାସ୍ କମେଣ୍ଟ ଗୋଟେ କରିଦିଅନ୍ତୁ ଭାଇ, ମାନେ ଆପଣ କେଉଁ ଜାଗାରେ ରହୁଛନ୍ତି, ବାସ୍ ନର୍ମାଲି ଏତିକି। ଆଉ ଯେତିକି ଇନଫର୍ମେସନ୍ ସବୁ ମିଳିଲା କି ରେପିଡ଼ ହଁ ବୁକ୍ କରିଦିଅ, ଯେତିକି ଇନଫର୍ମେସନ୍ ମିଳିଲା ସେତିକି ଆପଣ ବୁଝିପାରୁଥିବେ କେଉଁ ଲୋକେସନ୍ରୁ କେଉଁ ଜାଗାକୁ ଯିବେ କ'ଣ ନାହିଁ ସବୁ। ଆଉ ବାସ୍ ଆଜି ପାଇଁ ଏତିକି ଭାଇ। ଯେଉଁମାନେ ନୂଆରେ ଆସୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।